ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନନ୍ଦାହାଣ୍ଡି ପଞ୍ଚାୟତରେ ଥିବା ଖୁଣ୍ଟିଆ ଗ୍ରାମରେ ଜଣେ ମସ୍ତିଷ୍କ ବିକୃତି ମହିଳା, ଆଉ ତାଙ୍କେ ଘର ଛାଡ଼ି ଅନ୍ୟତ୍ର ସେ ବୁଲିବାର ଲାଗି ପଡ଼ିଥିଲେ। ଏଠି ଆମ ପାଖରେ ଅଛନ୍ତି ଯେଉଁ ବ୍ୟକ୍ତି ବିଶେଷ ଯେଉଁ ମାନବିକତା ଦେଖେଇଛନ୍ତି, ତାର ବିଷୟରେ ବି ଆମେ ଚର୍ଚ୍ଚା କରିବା।
ମୋ ନାଁ ରାମଚନ୍ଦ୍ର ଦାସ, ମୁଁ ଶିକ୍ଷକ ନନ୍ଦାହାଣ୍ଡି ବ୍ଲକରେ। ଦିନ ରବିବାର ହେଇଥିଲା ଆମର, ତ ସେଦିନ ଛୁଟି ଦିନ। ମୁଁ ନବରଙ୍ଗପୁର ଯିବା ସମୟରେ ଖୁଣ୍ଟିଆ ଛକ ନିକଟରେ ସେ ଅର୍ଦ୍ଧପାଗଳିଟା ଥିଲେ। ହେଲେ ତାଙ୍କୁ କ'ଣ ମଝିରେ ତାଙ୍କ ବିଷୟରେ କୌଣସି ଏକ ସମ୍ବାଦରେ ପତ୍ରିକାରେ ବାହାରିଥିଲା ଯେ ସେ ମହିଳାଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ତାଙ୍କ ସରପଞ୍ଚ ନନ୍ଦାହାଣ୍ଡି ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନନ୍ଦାହାଣ୍ଡି ସେଠି ଯାଇକରି ଖୋଜୁଥିଲେ ସେ ମହିଳାଟା କୁଆଡ଼େ ପଳେଇଥିଲେ ପତ୍ର ତୋଳିବାକୁ। ତାପରେ ବିଡ଼ିଓ ମହାଶୟ ଆଉ ଆମ ସରପଞ୍ଚ ଯେ ଥିଲେ ବିଡ଼ିଓ ସାର୍, ସେଦିନ ଭେଟ ଉପାୟ ହେଲା ନାହିଁ। ଆମେ ବେଶୀ ଆଡ଼େ ଖୋଜିଲୁ, ତଥାପି ବିଡ଼ିଓ ସାର୍ କହିଲେ ଦେଖନ୍ତୁ ଟିକେ କୋଅପରେଟ୍ କରନ୍ତୁ, ସେ ପାଗଳିଟା ଆଇଲେ ମୋତେ ସୂଚନା ଦିଅନ୍ତୁ ବୋଲିକିରି କହିଥିଲେ। 12 11ଟା ଅଧେ ବେଳେ ସେଠି ଗଲି, ରାନ୍ଧି ଖାଉଥିଲା। ତାକୁ ବୁଝାସୁଝା କଲୁ, ତାର ସବୁ ବୁଝେଇବାକୁ ସେ ଆପଣମାନେ ତାର ଭିଡ଼ିଓ କ୍ଲିପ୍ଟାକୁ କଲେ ଜାଣିପାରିବେ ସେ କେଉଁ ଟାଇପ୍ର ମହିଳାଟା। ତାକୁ ବୁଝାସୁଝା କଲୁ ସିନା ସେ ଏଇ ସ୍ଥାନ ଛାଡ଼ିକି ମୁଁ ଯିବିନି କରିବିନି ବୋଲୁଥିଲା। ସେ ହେଉଛି ବଡ଼ମସି ଗାଁର ଖୁଣ୍ଟିଆ ଗାଁର ଝିଅ। ସେ ବଡ଼ମସି ଗାଁରେ ବିବାହିତ। ତାର ଦୁଇଟି ଝିଅ, ଗୋଟେ ପାପଡ଼ାହାଣ୍ଡିରେ ଆଉ ଗୋଟେ ବଡ଼ ଝିଅଟା ରହୁଛି ବଡ଼ମସି ଗାଁରେ। ହେଲେ ବଡ଼ମସି ଗାଁରେ ସିଏ ଝିଅ ଘର ଯାଇ ଗୋଟେ ଅଛି ସେଠି ତା ସାଙ୍ଗରେ ରହୁଥିଲା। ଇଏ ପାଗଳି ହେଇକିରି ପଳେଇ ଆସିଛି ସେଠି, ତାର ପେନସନ ପାଉଛି ଆଉ ଚାଉଳ କାର୍ଡ ମଧ୍ୟ ତାର ସେଠି ଅଛି ବଡ଼ମସି ଗାଁରେ, ସେଇଟା ନବରଙ୍ଗପୁର ବ୍ଲକର। ସେ ଯିବାକୁ ନାରାଜ ନଥିବାରୁ ବିଡ଼ିଓ ଆଜ୍ଞାକୁ ଯେମିତି ରହିଲାରୁ ବିଡ଼ିଓ ସାର୍କୁ ମୁଁ କଣ୍ଟାକ୍ଟ କରିକିରି ବିଡ଼ିଓ ସାର୍କୁ ଖବର ଦିଆଗଲା। ଦେବାରୁ ବିଡ଼ିଓ ସାର୍ ଆସିଲେ, ହେଲେ ତାଙ୍କୁ ଟିକେ ନେବାର ବ୍ୟବସ୍ଥା କେମିତି କରନ୍ତୁ ବୋଲି ସେ ଆମକୁ କହିଲେ।
ଆମେ ଶୁଣିବାକୁ ପାଇଲୁ ଆପଣ କ'ଣ ପଇସା ପତ୍ର ଦେଇଛନ୍ତି ତାକୁ ଖର୍ଚ୍ଚ କରିବା ପାଇଁ କି ତାର ଅଟୋ ଭଡ଼ା ଫଡ଼ା?
ହଁ, ସବୁ ସେଇଟା ଆମେ ମୋ ହିସାବରେ ଗୋଟେ 1000 ଟଙ୍କା ଦେଇକିରି ଅଟୋ ଯାଇକିରି ଡାକି ଆଣିଲୁ। ଅଟୋ ଦେଇକିରି ସେ ମହିଳାଙ୍କୁ ମଧ୍ୟ ବିଡ଼ିଓ ସାର୍ ଗୋଟେ କେତେ ଦେଲେ, ଆଉ ମୋ ତରଫରୁ ମୁଁ 1000 ଟଙ୍କା ଅଟୋ ଭଡ଼ା ଦେଲି। ପୁଣି ଯେଉଁମାନେ ସାହାଯ୍ୟ ସହଯୋଗ କରିଥିଲେ ଆମ ସେଠିର ଲୋକମାନଙ୍କୁ, ତାଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦେଇକିରି ତାଙ୍କର ଝିଅ ଯାକୁ ଯାଇକିରି ଡାକି ଆଣିଲି। ଡାକି ଆଣିକିରି ଅଟୋରେ ବସେଇଲୁ। ବସେଇକିରି ତାକୁ ନେଇକିରି ଦାୟିତ୍ୱ ଦିଆଗଲା ସେ ଖୁଣ୍ଟିଆ ଗ୍ରାମର 2-4 ଜଣ ଲୋକଙ୍କୁ, ତାର ରିଲେଟିଭ ଲୋକଙ୍କୁ ଦାୟିତ୍ୱ ଦେବାରୁ ସେ ନେଇକିରି ତାଙ୍କର ବଡ଼ମସି ଗାଁରେ ତାଙ୍କର ନିଜର ଘରେ ଛାଡ଼ିଲେ। ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଏଇସବୁ ଆମେ ସୂଚନା ଦେଲୁ, ଯାହା ହଉ ସାର୍ ଆପଣଙ୍କର ଲାଗି ସେ ଅର୍ଦ୍ଧପାଗଳିର ତାର ଘରକୁ ନିଜେ ଯାଇପାରିଲା, ଆଉ ଏଇ ପ୍ରକାର କୋଅପରେଟ୍ ଜାରି ରହୁ ବୋଲି ବିଡ଼ିଓ ଆଜ୍ଞା ମଧ୍ୟ।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ ଆଜିର ଦିନରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପ୍ରକୃତରେ ନନ୍ଦାହାଣ୍ଡି ବ୍ଲକରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି, ଗତ ଦିନ ତଳେ ରୋଗୀମାନଙ୍କୁ ମଧ୍ୟ ଏମିତି ହେଇଥିଲା। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନିଶ୍ଚିତ ଭାବରେ ଆପଣମାନେ ମୋତେ ଯୋଗାଯୋଗ କରନ୍ତୁ, ଆପଣଙ୍କର ଭଲ ମନ୍ଦରେ ସୁବିଧା ଅସୁବିଧାରେ ମୋତେ ଫୋନ୍ କରିପାରିବେ। ମୋର ଫୋନ୍ ନମ୍ବରଟି 9777220474।